Hello everyone, welcome back to my channel Odia Wish and Cherish. ଯଦି ଆପଣଙ୍କୁ ମୋ ଚ୍ୟାନେଲରେ କିଛି ବି ପାର୍ଟ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। Good morning everyone. ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗିଂ କରିବା ପାଇଁ ଯାଉଛି, ପୁରା ହୋଲ୍ ଡେର ବ୍ଲଗିଂ। ତ ମୋତେ ଜମା ଟାଇମ୍ ହେଉନାହିଁ, ମାନେ ମୋ ଛୁଆର ଅନଲାଇନ୍ କ୍ଲାସ୍ ପୁରା ଚାଲୁଛି। ଯେଉଁଦିନ ଗୋଟେ ଗୋଟେ ଦିନ 15 ଡେଜ୍, 20 ଡେଜ୍କୁ ମାନେ ଟାଇମିଂ ମ୍ୟାଚ୍ କଲେ ମୁଁ ତାକୁ ସ୍କୁଲ ନେଇକି ଯାଉଛି। ବ୍ଲଗିଂ ତ ଷ୍ଟାର୍ଟ କରିଛି, ଦେଖାଯାଉ କେତେ ଦୂର ମୁଁ ଆଜି ତାକୁ ପୁରା ଫାଇନାଲ୍ ଟଚ୍ ଦେଇପାରୁଛି। ତ ଆପଣମାନଙ୍କୁ ମୋର ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଇଟା ଟିକେ ସ୍ୱେଲିଂ ଭଳିଆ ଲାଗୁଥିବ, କ'ଣ ହେଇଛି କେଜାଣି, 2 ଦିନ ହେଲା ବହୁତ ପେନ୍ ହେଉଛି ଆଉ ଆଖିଟା ଫୁଲି ଯାଇଛି ପୁରା।
Won't do at all.
ମୋର ଏମିତି ବି ମାନେ ଦେଢ଼ ବର୍ଷ ତଳେ ହେଇଥିଲା, ବହୁତ କଷ୍ଟ ହେଇଥିଲା, 15 ଦିନ ପୁରା ଲାଗିଲା, ପୁରା ଆଖି ଫାଖି ପୁରା ବନ୍ଦ ହେଇଗଲା କହିଲେ ଚଳେ। ମୋତେ ଲାଗୁଛି ମୋବାଇଲର ଅସର। ଆଉ ଆପଣ ୟୁଟ୍ୟୁବ କରୁଛନ୍ତି ମାନେ ତ 24 ଘଣ୍ଟା ମୋବାଇଲ ଧରିକି ବସିଥିବେ। ତ ଛୁଆ ଥିଲେ ଘରର ଅବସ୍ଥା କେମିତି କ'ଣ ଦେଖନ୍ତୁ। ପୁରା ବ୍ରେକଫାଷ୍ଟ ସବୁ ସରିଯାଇଛି। ହଜବେଣ୍ଡ ଆସିକି ନାଇଟ୍ ସିଫ୍ଟ କରିକି ଶୋଇଛନ୍ତି ଗୋଟେ ରୁମ୍ରେ, ଆଉ ଗୋଟେ ରୁମ୍ରେ ଅନଲାଇନ୍ କ୍ଲାସ୍। ଆଉ ମୁଁ ଏଠି ଲିଭିଂ ରୁମ୍ର ହାଲତ ଦେଖନ୍ତୁ। ମୁଁ ଏଇ ଟାଇମ୍ ଭିତରେ ଯାଉଛି ଟିକେ କ୍ଲିନ୍ କରିଦିଏ। ଆଉ ତ ଛୁଆଙ୍କୁ ବି କ'ଣ କହିବ, ସେମାନେ ତ ଛୋଟ ଛୁଆ, ଚାଇଲ୍ଡହୁଡ଼ଟା ସେମାନେ ଏନ୍ଜୟ କରିବା ଦରକାର। ତ ଆଉ ମାନେ 5-6 ଇୟର୍ସ ପରେ ସେମାନେ ବି ବୁଝିଯିବେ, ସବୁ କ୍ଲିନ୍ କରିବା ଶିଖିଯିବେ। ତ ସେଥିପାଇଁ ବେଳେବେଳେ ଛାଡ଼ିଦିଏ। ମୁଁ 2-3 ଦିନ ଧରିକି ଏବେ କ୍ଲିନ୍ ବି କରୁନି କହିଲେ ଚଳେ। ଗୋଟେ ୱେଟ୍ ଟିସୁ ନେଇକି ଏବେ ଡାଇନିଂ ଟେବୁଲଟା ପୋଛିଦେବି। ପ୍ରାୟତଃ ମୁଁ ୱେଟ୍ ଟିସୁ ୟୁଜ୍ କରେ ବହୁତ କିଛି ଜିନିଷ ପାଇଁ, ଆଜି ଆପଣମାନେ ଦେଖିନେବେ। ତ ୱେଟ୍ ଟିସୁରେ ମୁଁ ପୁରା କ୍ଲିନ୍ କରିଦେଲି। ତ ୱେଟ୍ ଟିସୁ ମୁଁ ବହୁତ ୟୁଜ୍ କରେ, ମାନେ ୱିକଲି ତ ମୁଁ ତିନି ଚାରିଟା ଟିସୁ ୟୁଜ୍ କରେ ଏସବୁ ପାଇଁ। ତ ଡେଲି ଡେଲି ମୁଁ ମାନେ ସଫା କରେନି, ନର୍ମାଲି କେବଳ ଏଇ ଟିସୁରେ, ପେପର ବାଲା ଟିସୁରେ ମୁଁ ସଫା କରିଦିଏ। ବଟ୍ ୱେଟ୍ ଟିସୁ ୱିକଲି ଥରେ ମୁଁ ଲଗାଏ, ପୁରା କ୍ଲିନ୍ ହେଇଯାଏ। ଯେମିତି ମୁହଁ ପୋଛିଲା ଭଳିଆ ଯାହା ଯାହା ଡଷ୍ଟ ଥାଏ ବାହାରିଯାଏ, ସେମିତି ୱେଟ୍ ଟିସୁରେ ଏଇଟା ବି ବାହାରିଯାଏ। ଏମିତି ମୁଁ ବହୁତ କିଛି ସଫା କରିଥାଏ। ମାନେ ତ ସବୁ କିଛି ଏମିତି ପଡ଼ିକି ରହିଛି, ଏବେ ସବୁ କ୍ଲିନ୍ କରିବି। ଏମିତି ତା ପିଆନୋ ବି ମୁଁ ୱେଟ୍ ଟିସୁରେ ସଫା କରେ, ଆଉ ଗ୍ରାଇଣ୍ଡର, ତ ଏମିତି ଫ୍ରିଜ୍, ବହୁତ କିଛି ମୁଁ ସଫା କରିଦିଏ ୱେଟ୍ ଟିସୁରେ। ତ ମୁଁ ଗୋଟେ ପାନକେକ୍ର ଫ୍ରେମ୍ ଆଣିଥିଲି, ତାକୁ ପୁରା ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇକି ଏମିତି ବନେଇଛି ପାନକେକ୍। ତ ଫାଲକୋନ୍ ବିଷୟରେ ଜାଣିକି ଆପଣଙ୍କୁ ଏତେ ଖୁସି ଲାଗିଲା, ମୁଁ କମେଣ୍ଟ ପଢ଼ିକି ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲି କି ଆପଣମାନେ ଜାଣିନଥିଲେ। ମୁଁ ବି ଅବଭିୟସଲି ଓଡ଼ିଶାରେ ଥିଲି ଯେତେବେଳେ ଜାଣିନଥିଲି ଫାଲକୋନ୍ ବିଷୟରେ। ତ ଦୁବାଇ ମୁଁ ନିଜେ ଯାଇକି ସେ ଫାଲକୋନ୍ ସହ ଫଟୋ ଉଠେଇକି ଆସିଛି, କିନ୍ତୁ ସେତେବେଳେ ବି ମୁଁ ଜାଣିନଥିଲି କି ଫାଲକୋନ୍ ହେଉଛି ଏଇ ପକ୍ଷୀଟା ବୋଲି।
Sheriff, this is no time to panic.
ତ ତାପରେ ମୁଁ ଫେର କତାରରେ ଏଠି ଆସିକି ବି ଫାଲକୋନ୍ ଦେଖି ଚାଲିଛି। ସେତେବେଳେ ବି ମାନେ ମାସେ ପର୍ଯ୍ୟନ୍ତ ବି ମୁଁ ଜାଣିନଥିଲି କି ତା ନାଁ ଫାଲକୋନ୍ ବୋଲି। ତ ଯେତେବେଳେ ମୁଁ ଫେଷ୍ଟିଭାଲ ଆଟେଣ୍ଡ କଲି, ସେତେବେଳେ ଏକ୍ଜାକ୍ଟଲି ତା ନାଁ ଜାଣିଲି କି ଫାଲକୋନ୍ ବୋଲି। ତ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ମଲ୍, ଯାହାର ନାଁ ହେଉଛି ଫେଷ୍ଟିଭାଲ ସିଟି। ଆଉ ତା ସହିତ ଇନକ୍ଲୁଡ଼ ଅଛି ଆଇକିଆ, ହୋମ୍ ସେଣ୍ଟର ସବୁକିଛି, ଯେଉଁଥିରେ କି ଆପଣ ମାନେ ପୁରା ହୋଲ୍ ଡେ ଆପଣ ଏନ୍ଜୟ କରିପାରିବେ ଏଠି। ତ ଆମେ ଆସିଛୁ ପୁରା ଏନ୍ଜୟ କରିବା ପାଇଁ, ପୁରା ହୋଲ୍ ଡେ ଏମିତି ବୁଲି ବୁଲିକି ଲେଟେଷ୍ଟ କଲେକ୍ସନ୍ କ'ଣ ସବୁ ଦେଖିବୁ ଫର୍ଣ୍ଣିଚର୍ ଉପରେ। ତ ମୁଁ ଆପଣଙ୍କୁ ମଲ୍ଟାରେ ଖାଲି ଗୋଟେ ଝଲକ ଦେଖାଉଛି, କେତେ ବଡ଼ ମଲ୍ଟା ଦେଖନ୍ତୁ। ଏଇଟା ଆପଣ ଜମା କହିବା ପାଇଁ ଗଲେ 10% ଆପଣଙ୍କୁ ମୁଁ ଏଇଠି ଦେଖେଇଲି। ୟାଠୁ ଆହୁରି ସେପଟକୁ ଗଲେ ପୁଣି ଆହୁରି ଏମିତି ହିଁ ଆପଣମାନେ ଦେଖିପାରିବେ। ତ ବହୁତ ହି ବଡ଼ ମଲ୍। ତ ଆମେ ଅଧା ପୁରା ତ ବୁଲି ପାରିବୁନି, ଯେତିକି ମାନେ ମେନ୍ ଆମର ଟାର୍ଗେଟ୍ ଅଛି କି ଆଇକିଆ ଆଉ ହୋମ୍ ସେଣ୍ଟର ଯିବା ପାଇଁ। ତ ଆପଣମାନଙ୍କୁ ମୁଁ ବୁଲିକି ଦେଖାଉଛି। ତ ଏବେ ମୁଁ ସେଇଠିକି ଯାଉଛି ଯେଉଁ ଗୋଟେ ଅଟୋ କେମିତି ଡିଜାଇନ୍ ହେଇଛି ଆଉ ସେଥିରେ ମଙ୍କି କୁକିଜ୍ ବୋଲି ଲେଖାଯାଇଛି। ଯଦି ଆପଣ ମୋ ଭଳିଆ ଗୋଟେ କଫି ଲଭର୍ ହେଇଥିବେ, ତାହେଲେ କେବେ ବି ଅର୍ଡ଼ର କରିକି ପିଇବେ ସ୍ପାନିଶ ଲଟେ କଫି, ବହୁତ ହି ଭଲ ଲାଗିବ ଆପଣଙ୍କୁ।
Where you want to sit? Not sit, Not sit now.
You want to sit?
ତ ମୁଁ ହୋମ୍ ସେଣ୍ଟରରେ ଏଣ୍ଟ୍ରି କଲାବେଳକୁ ସବୁ କ୍ୟାଣ୍ଡେଲ୍ ତାର ପ୍ରାଇସ୍ କମେଇକି କିଛି ଡିସକାଉଣ୍ଟ ଥିଲା। ଆପଣମାନେ ଦେଖନ୍ତୁ, ଲେମନ୍ ଗ୍ରାସ୍, ଜିଞ୍ଜର, ବହୁତ କିଛି ମାନେ ଫ୍ରାଗ୍ରାନ୍ସର ଆପଣ ପାଇପାରିବେ। ଆଉ ଏଇଟା ଯେଉଁ ଷ୍ଟିକ୍ ଭଳିଆ ହେଇଛି, ଖାଲି ଏମିତି ତାକୁ ଓପନ୍ କରିକି ରଖିଦେବେ, ସିଏ ବି ମାନେ ସ୍ମେଲ୍ ହେବ। ତ ବହୁତ ସାରା ଏମିତି ଥିଲା। ତ ମୁଁ ଆପଣମାନଙ୍କୁ ଦେଖୁଛି କ୍ୟାଣ୍ଡେଲର ଷ୍ଟାଣ୍ଡ ବି କେମିତି ସବୁ ଅଛି। ଏତେ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍ ଥିଲା, ତା ପ୍ରାଇସ୍ ବି ବହୁତ ଥିଲା। ଗୋଟେ ଗୋଟେ କ୍ୟାଣ୍ଡେଲ୍ ଦାମ ବି 2500, 3000, 4000 ପର୍ଯ୍ୟନ୍ତ ବି ଏମିତି ସବୁ କ୍ୟାଣ୍ଡେଲ୍ ରହୁଥିଲା ତା ପ୍ରାଇସ୍। ତ ଆମେ ମାନେ ଦେଖିକି କ'ଣ କରିବୁ, ଏତେ ପଇସା ଦେଇକି ଆଣୁଛି, ତଥାପି ଛୋଟ ଛୋଟ ମାନେ ତାର କେବଳ ଫ୍ରାଗ୍ରାନ୍ସ ଗୁଡ଼ା ଆମେ ନେଇକି ଆସିଲୁ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଆଇଡ଼ିଆ ପାଇଯିବେ ଯଦି ଆପଣ କେବେ ବି ୟୁଜ୍ କରିବେ କେଉଁ ଫ୍ରାଗ୍ରାନ୍ସର। ତ ଏପଟେ ସବୁ କ'ଣ କରିଛି ନା, ଗଭର୍ଣ୍ଣମେଣ୍ଟ ସବୁ ଟଏଲେଟ୍ର ପୁରା ଲେମନ୍ ଗ୍ରାସ୍ ଯେଉଁ ତା ଫ୍ରାଗ୍ରାନ୍ସଟା ପୁରା ସେ କେମିତି ଗୋଟେ ରଖୁଛି ସବୁ ଟଏଲେଟ୍ରେ। ତ ସେ ଏତେ ସ୍ମେଲ୍ ହେଉଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଆକ୍ଚୁଆଲି ମୁଁ ସେଇ ଫ୍ରାଗ୍ରାନ୍ସଟା ନେବା ପାଇଁ ଖୋଜି ଚାଲିଛି, ଏକ୍ଜାକ୍ଟଲି ସେଇ ଫ୍ରାଗ୍ରାନ୍ସ। ତ ଫାଇନାଲି ଆମେ ପାଇଲୁ ଆଉ ମୁଁ ନେଇକି ବି ଯାଇଛି। ତ ଆପଣମାନଙ୍କୁ ଏଠି ସବୁ କ୍ୟାଣ୍ଡେଲର ସବୁ ଷ୍ଟାଣ୍ଡ ଦେଖନ୍ତୁ। ତ ୟା ପ୍ରାଇସ୍ ତ ସେମିତିରେ ବି ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ତ କ୍ୟାଣ୍ଡେଲ୍ ରେଟ୍ ତ ଛାଡ଼ନ୍ତୁ, 4000, 5000 କ୍ୟାଣ୍ଡେଲ୍ ଷ୍ଟାଣ୍ଡର ରେଟ୍। ଏଇ ଷ୍ଟାଣ୍ଡଟା ହେଉଛି 20,000 ଟଙ୍କା। ତ ଆପଣମାନେ ଦେଖିଲେ ନା କେତେ ସୁନ୍ଦର ହେଇଛି। କିନ୍ତୁ ତଥାପି ମୁଁ ଏସବୁ କିଛି ବି ଆଣିଲିନି, ଭଡ଼ା ଘର ବୋଲି କହିକି। ଆଣିଥିଲେ ବି ତାକୁ ପ୍ୟାକିଂ କରିକି ଫେରେ ଇଣ୍ଡିଆ ନେଇକି ଯାଅ, କେବେ କେଉଁଠି କ'ଣ ରହିବି କିଛି ତ ଏବେ ସବୁ ଲାଇଫ୍ ହେଇଛି ନା ପୁରା ଅନପ୍ରେଡ଼ିକ୍ଟେବୁଲ୍ ହେଇଗଲାଣି। ତ ଏ ପଇସା ଖର୍ଚ୍ଚ କରିକି କ'ଣ ପାଇଁ ନେବି ଏହା ଭାବିକି। ଦେଖୁଛନ୍ତି ଏ ଷ୍ଟାଣ୍ଡଟା କେତେ ସୁନ୍ଦର ହେଇଛି। ତ ମୋ ଫ୍ରେଣ୍ଡସ୍ ମାନେ ସେମାନେ ତ ଦେଖିକି ପୁରା କାବା ହେଇଯିବେଣି, ଆରେ ଜେନି ପ୍ଲିଜ୍ ଏମିତି ଗୋଟେ ନେଇକି ଆସନ୍ତୁ କି, ମୁଁ ନିଜେ ତ କିଣିପାରୁନି, ତମମାନଙ୍କ ପାଇଁ କ'ଣ ନେବି। ସେମାନେ ମୋ ଇସାରାରେ ବୁଝିପାରୁଥିବେ। ଆଉ ସେ ବହୁତ ଜଣ ଅଛନ୍ତି ପୁରା ବହୁତ ସୌକିନ ସବୁ ଏମିତି ଫର୍ଣ୍ଣିଚର ଇଏରେ। ତ ଏପଟେ ଦେଖନ୍ତୁ ପୁରା ଫ୍ଲାୱାର ସେକ୍ସନ୍, ସବୁ ଡୁପ୍ଲିକେଟ୍ ଫ୍ଲାୱାର, କିନ୍ତୁ କେତେ ସୁନ୍ଦର ହେଇଛି, ପୁରା ରିଏଲ୍ ଫ୍ଲାୱାର ଭଳିଆ ଦେଖାଯାଉଛି। ଏଇଟା ମୁଁ ହୋମ୍ ସେଣ୍ଟର ଟୁର୍ ମାରୁଛି। ତ ହୋମ୍ ସେଣ୍ଟରରେ ସବୁ ଏମିତି ମିଳୁଛି। ଦିୱାଲି ପାଇଁ ତ ବହୁତ କିଛି ଏଠୁ ନେଇକି ପୁରା ଘର ସଜେଇ ହେବ। ତ ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗୁଛି ନା? ଆଜିକାଲି ତ ଯେତେ ସେଲିବ୍ରିଟିଙ୍କ ଘର ଦେଖିବେ, ଏବେ ସବୁ ହ୍ୱାଇଟ୍ କଲର୍ରେ ଆସିଯାଉଛି। ତ ହ୍ୱାଇଟ୍ କଲର୍କୁ ଏମିତି ପ୍ଲାଣ୍ଟ ନେଇକି ରଖିଦେବେ, ବହୁତ ହି ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ପୁରା ରିଏଲ୍ ପ୍ଲାଣ୍ଟ ଭଳିଆ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ କିଛିଟା ଫର୍ଣ୍ଣିଚର ହ୍ୱାଇଟ୍ କଲର୍ର, ସେ ମିରରଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ବହୁତ ହି ବଢ଼ିଆ ଲାଗୁଛି। ଭିଡ଼ିଓ ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Till then, bye bye.